Hi friend. Hello. Let's go.
ଆମେ ସମସ୍ତେ ମିଶିକି ବାହାରିଥିଲୁ କର୍ଣ୍ଣାଟକର ମାଣ୍ଡ୍ୟା ଡିଷ୍ଟ୍ରିକ୍ଟରେ ଥିବା ବେଣୁଗୋପାଳ ସ୍ୱାମୀ ଟେମ୍ପଲ। ରାସ୍ତାର ଭ୍ୟୁ ତ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖୁଥିବେ। ତା ଭିତରେ ଆମେ ଗୋଟେ ଛୋଟ ବ୍ରେକ୍ଟେ ନେଇଥିଲୁ।
କ'ଣ ପିଉଛୁ?
ଜୁସ୍।
नारियल का पानी।
ଆମେ ସମସ୍ତେ ପଇଡ଼ ପାଣି ପିଇକି ପୁଣି ବାହାରି ପଡ଼ିଲୁ ଆମ ଡେଷ୍ଟିନେସନକୁ। ତ ଆମେ ଫାଇନାଲି ମନ୍ଦିର ପାଖାପାଖିରେ ପହଞ୍ଚି ଯାଇଥିଲୁ। ତ ଏଇଟା ହେଉଛି କାବେରୀ ନଦୀ। ତ ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ସେଇ ମନ୍ଦିରଠୁ ପ୍ରାୟ 200 ମିଟର ଦୂରରେ ଗୋଟେ ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ଅଛି, ଯାହାର ନାଁ ହେଉଛି ରୁଚି ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଆପଣ ଯେବେ ବି ଯାଉଛନ୍ତି, ତ ଲଞ୍ଚ ଆପଣ ଏଇଠି, ଲଞ୍ଚ ହଉ କି ଡିନର୍ ହଉ, କିଛି ବି ଖାଇବା ଆପଣ ଏଇଠି ଖାଇପାରିବେ। ତା ସହିତ ଏତେ ସୁନ୍ଦର ଭ୍ୟୁକୁ ବି ଏନ୍ଜୟ କରିବେ। ଆଉ ଖାଇବା ଏତେ ଟେଷ୍ଟି ହେଇଥିଲା, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ, ତ ନିଶ୍ଚୟ ଟ୍ରାଏ କରିବେ ଖାଇବା। ତ ଖାଇସାରିକି ଫାଇନାଲି ଆମେ ଆସିକି ପହଞ୍ଚି ହିଁ ଗଲୁ ବେଣୁଗୋପାଳ ସ୍ୱାମୀ ଟେମ୍ପଲରେ। ତ ଆପଣମାନେ ଟିକେ ଟେମ୍ପଲର ନଜାରାକୁ ଏନ୍ଜୟ କରନ୍ତୁ। ଏଇ ଟେମ୍ପୁଲଟା ଗୋଟେ ହିନ୍ଦୁ ଟେମ୍ପୁଲ, ଯେଉଁଟାକି ଲର୍ଡ଼ ଶ୍ରୀକୃଷ୍ଣଙ୍କୁ ଡେଡିକେଟେଡ୍ ଅଛି। ଏଇ ଟେମ୍ପୁଲର ବ୍ୟାକ୍ ଷ୍ଟୋରି ଏଇଆ କି ଅର୍ଲି 2000sରେ ଯେବେ କାବେରୀ ନଦୀ ଉପରେ KSR dam ତିଆରି ହେଇଥିଲା, ଏଇ ସୁନ୍ଦର ଭବ୍ୟ ମନ୍ଦିରଟି ଡ୍ୟାମ୍ର ବ୍ୟାକ୍ୱାଟରରେ ସବମର୍ଜ ହେଇଯାଇଥିଲା। ସେଇ ସବମର୍ଜ ଟେମ୍ପୁଲରୁ ପଥର ଓ ଗର୍ଭଗୃହରୁ ଶ୍ରୀକୃଷ୍ଣଙ୍କୁ ଉଦ୍ଧାର କରାଯାଇ ଏଇ ନୂଆ ଲୋକେସନରେ ରିବିଲ୍ଡ କରାଯାଇଛି। ଯେହେତୁ ଟେମ୍ପଲ୍ ଭିତରକୁ ମୋବାଇଲ ଫୋନ୍ ଆଲାଉ ନଥିଲା, ତ ମୁଁ ତା'ର ଭିଡ଼ିଓ କିଛି ଆପଣମାନଙ୍କ ପାଇଁ ନେଇନି। ତ ସେଇଠି ବୁଲାବୁଲି କଲା ଭିତରେ ଆମମାନଙ୍କ ସହିତ କିଛି ସ୍କୁଲ ପିକନିକ୍ରେ ଆସିଥିବା ପିଲାମାନଙ୍କ ସହିତ ଦେଖା ହେଇଥିଲା। ଏଇଠି ସନସେଟ୍ଟା ବହୁତ ସୁନ୍ଦର ଲାଗେ। ତ ଯେହେତୁ ସନସେଟ୍ ହେବା ପାଇଁ କିଛି ଟାଇମ୍ ବାକି ଥିଲା, ତ ଏଇ ନଦୀ କୂଳର ସୁଲସୁଲିଆ ପବନ ସହିତ ମୁଁ ଟିକେ ୱାକ୍ କରୁଥିଲି ଆଉ ଏହାର ଭ୍ୟୁକୁ ପୁରା ଏନ୍ଜୟ କରୁଥିଲି। ତ ଏଇଠି ସାତ୍ୱିକର ଗୋଟେ ଫ୍ରେଣ୍ଡ ସହିତ ଦେଖା ହେଇଯାଇଥିଲା ଆଉ ସେ ତା ସହିତ ଖେଳୁଥିଲା। ଆଉ ଆମେମାନେ ଏଠି କିଛି ଫଟୋଜ୍ ଆଉ ଭିଡ଼ିଓ ବି ନେଇଗଲୁ। ଆପଣମାନେ ଦେଖନ୍ତୁ, ସନସେଟ୍ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ ନିହାତି କରିବେ। Thank you for watching, bye bye. ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।
ପହଞ୍ଚିଲା ବେଳକୁ।